ମେଘନାଦ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନର କ୍ୱିକ୍ ଆକ୍ସନ୍। ଛଡ଼ାଗଲା ଶିଉଳି, ମରାମତି ହେଲା ଡ୍ରେନେଜ୍ ସେକ୍ସନ। ବୈଷୟିକ ଯାଞ୍ଚ ସହ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ଅଧୀକ୍ଷକଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟ କରୁଛି ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ। ବିଭାଗ ପକ୍ଷରୁ ପ୍ରାଥମିକ ଭାବେ ଶିଉଳି ଛଡ଼ା କାମ ସହ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଡ୍ରେନେଜ୍ ମରାମତି କାମ ମଧ୍ୟ କରାଯାଇଛି। କାର୍ଯ୍ୟ ଶେଷ ପରେ ମେଘନାଦ ପାଚେରୀର ତୁରନ୍ତ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏଥିସହ ପାଚେରୀର ଏକ ସାମଗ୍ରିକ ବୈଜ୍ଞାନିକ ସର୍ଭେ ସହ ମନ୍ଦିରକୁ ସୁରକ୍ଷା ଦେଉଥିବା ପାଚେରୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଅତି ଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏହି କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବାରେ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ନାଇଁ, ଆମେ ଟେମ୍ପଲକୁ ଆଡ଼ମିନିଷ୍ଟ୍ରେସନକୁ ୟା ପୂର୍ବରୁ ଆମେ ଇନଫର୍ମେସନ୍ କରିଥିଲୁ କି ଇଏ ହେଉଛି ବୋଲିକା ଆଉ ଲିକେଜ୍ କରୁଛି ବୋଲିକା। ତା ଦେହରେ ଅଫିସିଆଲି ଚିଠି ବି ଆମେ କରେଇଥିଲୁ। ଅଫିସିଆଲ ଚିଠି ଥିଲା ଯେ ଆପଣ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି ମନ୍ଦିର ଭିତରେ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରାନ୍ତୁ। ଦେଖନ୍ତୁ, ଆମର ସାଇନ୍ସ ବ୍ରାଞ୍ଚ ତାକୁ ତ ସଫା କରିଦେଇଥିଲା। ତାପରେ ଲିକେଜ୍ ଟିକେ ଅଧିକା ବଢ଼ିଗଲା, ତେଣୁକରି ଭେଜିଟେସନ୍ ଟିକେ ବଢ଼ିଯାଇଛି ଆକ୍ଚୁଆଲି। ଆମେ ତାଙ୍କୁ ଚିଠି କରିଥିଲୁ ଅଗଷ୍ଟ ମାସରେ, ଆପଣ ଦେଖିଥିବେ। ନାଇଁ, ଷ୍ଟ୍ରକ୍ଚରାଲି ଆନ୍ଦ ମାନେ ଯେଉଁ ମେଘନାଦ ପ୍ରାଚୀର ହେଉଛି ବହୁତ ବଡ଼ ପ୍ରାଚୀରଟା, ଆକ୍ଚୁଆଲି ଷ୍ଟ୍ରକ୍ଚରାଲି ଠିକ୍ ଅଛି, କିନ୍ତୁ ଯେହେତୁ ଡ୍ରେନେଜ୍ ପାଣିଟା ଲିକ୍ କରୁଛି, ଆଉ ଡ୍ରେନେଜ୍ର ଇମ୍ପ୍ରୁଭମେଣ୍ଟ ହେଇଗଲେ ଆଉ କିଛି ୟାର ସମାଧାନ ହେଇଗଲା ପୁରା। ଦେଖୁଛୁ ଆମେ, ଚିଠି ତ ମିଳିଛି ଆମକୁ, ଆମେ ବି ତାକୁ ଦେଖୁଛୁ ଆମେ କ'ଣ କରିପାରିବୁ। ଫାଷ୍ଟଲି ଡ୍ରେନେଜ୍ ସିଷ୍ଟମଟାକୁ ଇମ୍ପ୍ରୁଭମେଣ୍ଟ ହେଇଗଲା, ବାକି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହିଁ ସଲ୍ଭ ହେଇଗଲା, 80% ସଲ୍ଭ ହେଲା। ବାକି ଯାହା ରହିଲା ଆମର, ଯାହା ବି ଆମର କନଜରଭେସନ୍ ପଏଣ୍ଟ ଅଫ୍ ଭ୍ୟୁ ରହିବ, ଆମେ ଏଠୁ ଟେକଅପ୍ କରିବୁ। ନାଇଁ, ଟେକ୍ନିକାଲି ଏଇଟା ବାହାରୁ ଯାହା ନୋଜଲ ଫିକ୍ସ କରାଇକି ତାକୁ ଦିଆହେଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ କିନ୍ତୁ ଯଦି ଡ୍ରେନେଜ୍ ସିଷ୍ଟମ୍ ଆଗ ଇମ୍ପ୍ରୁଭମେଣ୍ଟ ହେବାର ଅଛି। ଆଉ ଦେଖନ୍ତୁ, ଆମ ସାଇନ୍ସ ବ୍ରାଞ୍ଚ ଏଇ ଫେବୃଆରୀ ମାସରେ ହିଁ କାମ କରିଥିଲା। ତାପରେ ତାର ସାଇନ୍ସ ବ୍ରାଞ୍ଚ ମାନେ ତାଙ୍କର ଯେଉଁ ଟେକ୍ନୋଲୋଜିରେ ସେମାନେ କାମ କରିଥିଲେ, ତାପରେ ଯାହା ବି ସେମାନେ ତାଙ୍କର ଦେବା କଥା ବି କେମିକାଲ ସେମାନେ ବି ଆପ୍ଲାଏ କରିଥିଲେ।
ସେପଟେ ମେଘନାଦକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଆଇନ ମନ୍ତ୍ରୀ କହିଛନ୍ତି, ଅତୀତର ଭୁଲ ଯୋଗୁଁ ଏଭଳି ହୋଇଛି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ସମୟରେ ମେଘନାଦ ପାଚେରୀ ଅନ୍ତର୍ଭୁକ୍ତ ହୋଇଥିଲା ନା ନାହିଁ? ସେପଟେ ପୁରୀର ବୁଦ୍ଧିଜୀବୀ କହିଛନ୍ତି, ପରିକ୍ରମା ପ୍ରକଳ୍ପରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଯୋଗୁଁ ଏଭଳି ଫାଟ ସୃଷ୍ଟି ହୋଇଛି।
ଯେତେବେଳେ ମନ୍ଦିର ଚାରିପଟେ 30-40 ଫୁଟର ଗାତ ଖୋଳା ହେଲା, ସେତେବେଳେ ମନ୍ଦିର ପ୍ରତି ବିପଦ ଥିଲା। ତାର ପ୍ରମାଣ ଆମେ ଏବେ ସମସ୍ତେ ପାଇଲେ ମେଘନାଦ ପାଚେରୀରୁ। ମେଘନାଦ ପାଚେରୀକି ଏମାନେ ଶିଉଳି ଛଡ଼େଇକିରି ଉପରେ କେମିକାଲ ଲଗେଇ ଦେଇକି ବନ୍ଦ କରିଦେଇ ପାରନ୍ତି, କିନ୍ତୁ ତାର ଭିତର ମୂଳଦୁଆ ଯେଉଁ ଡିଷ୍ଟର୍ବ ହେଲା, ତାକୁ କେମିତି ସମ୍ଭାଳିବେ? ତାକୁ କେମିତି କରିବେ? ମେଘନାଦ ପାଚେରୀ କ'ଣ ଆଉଥରେ ଭାଙ୍ଗିକିରି ଆଉଥରେ କରିପାରିବେ?
ଖାଲି ମରାମତି କରିଦେଲେ ହେବ ନାହିଁ। ଏଇ ଯେଉଁ ଫାଟ ଆଜି ତ ହେଇନି, ଆଗରୁ ହେଇଛି। ଏଇ ଫାଟ ପ୍ରତି ଆଗରୁ ପ୍ରଶାସନର ନଜର ଥିଲା ନା ନାହିଁ, ସରକାରଙ୍କର ନଜର ଥିଲା ନା ନାହିଁ, ସେଇଟା ପ୍ରଥମେ ଆଗ ଯାଞ୍ଚ କରାଯାଉ, ତାପରେ ଆପଣ ଯାହା କରିବେ। ଖାଲି ମରାମତି କରିଦେଲେ ହେବନି। ଶୁଣନ୍ତୁ, ପାଣି ଯଦି ଦେଖନ୍ତୁ, ଆପଣ ଘରମାନଙ୍କରେ ଗୋଟିଏ ଜାଗାରେ ପାଣି ଲିକ୍ ହେଲା ମାନେ ସେ ମାଡ଼ି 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 ଯାଇ ଛାତ ଫଟେଇ କେଉଁ ପଟେ ପୁଣି କ'ଣ ବାହାରିବ କିଛି ଠିକ୍ ନାହିଁ। ତେଣୁ ଆର ଟେକ୍ନିକାଲ ଯାଞ୍ଚ କରାଯାଉ। ଏବଂ ବର୍ତ୍ତମାନ ତ ଏହା ଲିକ୍ ହେଇନି ପାଣି, ଆଗରୁ ଏଇଟା ଆଗରୁ ଯାହାହେଲେ ଆଗରୁ ହେଇଛି। ତେଣୁ ସେତେବେଳେ କାହିଁ ମନ୍ଦିର ପ୍ରଶାସନ କରୁଥିଲା କ'ଣ?
ହଁ, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀ ଉପରେ ବିପଦ ସୃଷ୍ଟି ହେବ, ଏହା 2 ବର୍ଷ ଆଗରୁ ଜଣାପଡ଼ିଥିଲା ଏବଂ ଆମେ ମଧ୍ୟ ବିଶେଷ ଆଶଙ୍କା ପ୍ରକାଶ କରିଥିଲୁ। 2 ବର୍ଷ ଆଗରୁ ଯାହା ଆଶଙ୍କା ପ୍ରକାଶ କରାଯାଇଥିଲା, ତାହା ଆଜି ସତ୍ୟ ହେବାକୁ ଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁ ମେଘନାଦ ପାଚେରୀ ଦିନେ ତିଆରି କରାଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ନୀତିରେ କୌଣସି ବିଭ୍ରାଟ ନ ହେବା ପାଇଁ ଏବଂ ଶ୍ରୀ ମହାପ୍ରଭୁଙ୍କ ଶୟନରେ ବିଭ୍ରାଟ ନ ହେବା ପାଇଁ, ଆଜି ସେଇଟା ବିପଦଗ୍ରସ୍ତ ହୋଇପଡ଼ିଛି। ସେଇଟା ଆମକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଲଗାତାର ଭାବରେ ଏ ସମ୍ବାଦ ପ୍ରକାଶ ପାଇବା କରିବା ଫଳରେ ଶ୍ରୀମନ୍ଦିର ପ୍ରଶାସନ କିଛିଟା ତତ୍ପର ହୋଇ ଉଠିଛି।
ତେବେ ଆନନ୍ଦ ବଜାର ଡ୍ରେନେଜ୍ ସିଷ୍ଟମର ସ୍ଥାୟୀ କାର୍ଯ୍ୟ ପରେ ଏଏସ୍ଆଇ ଆନୁଷଙ୍ଗିକ ମରାମତି ସହ ସୁରକ୍ଷା ପାଇଁ କେମିକାଲ ୱାଶ୍ କରିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.